କାଛୁକୁଣ୍ଡିଆ ଯୋଗୁଁ ୬ ଆଦିବାସୀ ଛାତ୍ରଙ୍କୁ ଚିକିତ୍ସା ନ କରି ବିଦ୍ୟାଳୟରୁ ବାହାର କରିଦେଲେ। ୬ ଆଦିବାସୀ ଛାତ୍ରଙ୍କୁ ବାହାର କରିଦେଲେ ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟ। ଯାଜପୁର ଚିତାଲ କଲେଜ ପରିସରରେ ଥିବା ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟରେ ରହୁଥିଲେ ଏହି ଛାତ୍ରମାନେ। ରାସ୍ତାରେ ଯାଉଥିବା ଛାତ୍ରଙ୍କୁ ଉଦ୍ଧାର କରି ମନ୍ଦିର ସେବାୟତ, ସ୍ଥାନୀୟ ଲୋକେ ଓ ଗଣମାଧ୍ୟମ ପ୍ରତିନିଧି ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିଛନ୍ତି। ସମସ୍ତ ଛାତ୍ର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଶିଶୁ ସୁରକ୍ଷା ବିଭାଗ ଏହି ଛାତ୍ରମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସୁରେନ୍ଦ୍ର ସାମଲ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଛାତ୍ରମାନେ ରହୁଛନ୍ତି, ଘର ଛାଡ଼ି ଆସିକି ରଖାଯାଉଛି, ଯେଉଁ ଆଦିବାସୀ ଛାତ୍ରମାନେ ରହିଛନ୍ତି ରକ୍ଷାକାଳୀ ଛାତ୍ର ନିବାସ ଯେଉଁ ରହିଛି ସଂସ୍କୃତ ବିଦ୍ୟାଳୟ, ସେଠାରେ ସେମାନେ ପାଠ ପଢୁଛନ୍ତି। ଏବଂ ଆଜି ଯେତେବେଳେ ତାଙ୍କର ଯେଉଁ କାଛୁ କୁଣ୍ଡିଆ ଯେଉଁ ରୋଗ କୁହାଯାଉଛି, ଯେଉଁ ତାଙ୍କୁ ହେବା ଫଳରେ ସେଠାରେ ଥିବା ଯେଉଁ ଶିକ୍ଷକମାନେ, ତାଙ୍କ ସୁପରିଟେଣ୍ଡେଣ୍ଟ ମାନେ ତାଙ୍କୁ ବିଦା କରିଦେଇଥିଲେ। ଯାହା ଛାତ୍ରମାନେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କାଛୁ କୁଣ୍ଡିଆ ହେଇଛି, ତମେ ଘରକୁ ପଳାଅ, ସେଟା ମାନେ ଭଲ ହେବା ପରେ ତାପରେ ଏଠିକି ଆସିବେ। ଏବଂ ସେମାନେ ଆଜି ସକାଳୁ ତାଙ୍କର ବ୍ୟାଗ ପତ୍ର ଧରିକି ଚାଲି ଚାଲି ଆସିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିଲାମାନେ ଆସୁଛନ୍ତି ସେତିକା ବେଳେ ତାଙ୍କ ଶିକ୍ଷକ କେହି ବି ମଧ୍ୟ ନଥିଲେ ସେଠାରେ, ତେଣୁ ସେମାନେ ଏକୁଟିଆ ଆସୁଥିଲେ। ତେବେ ଆମେ ସେଇ ସମୟରେ ଯେଉଁ ମନ୍ଦିର ଅଛି ନିକଟରେ, ସେ ବିରଜା ମନ୍ଦିର ନିକଟରେ ତାଙ୍କ ପୂଜାରୀ ଥିଲେ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କୁ ଅଟକେଇଥିଲେ। ଏବେ କୁଆଡ଼େ ଯାଉଛନ୍ତି ବୋଲି ତାଙ୍କୁ ପଚରା ଯାଇଥିଲା ଏବଂ ସେମାନେ କହିଥିଲେ ଆମ ଘରକୁ ଆମେ ଯାଉଛୁ। ତେଣୁ ଏଠି ନିଶ୍ଚିତ ଭାବରେ ପ୍ରିୟଙ୍କା ଉଠୁଛି ଗୋଟେ ପ୍ରଶ୍ନ, ଯେତେବେଳେ ଛାତ୍ରମାନେ ଆସିଲେ ସେଠାରେ ବି ମଧ୍ୟ ଶିକ୍ଷକ ଥିଲେ, କାହିଁକି ଶିକ୍ଷକମାନେ ତାଙ୍କ ସହିତ ଆସିଲେ ନାହିଁ? ତାଙ୍କୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଏହାପରେ ମଧ୍ୟ ଯେଉଁ ଚାଇଲ୍ଡ ଲାଇନ୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ସେମାନେ ଘଟଣାସ୍ଥଳରେ ପହଞ୍ଚିକି ଛୁଆମାନଙ୍କୁ ଉଦ୍ଧାର କରିଥିଲେ, ଯେଉଁ ଛାତ୍ରମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 6 ଜଣ ଛାତ୍ର ସେ ଯେଉଁ ବିଦ୍ୟାଳୟରୁ ବାହାରିକି ଆସିଥିଲେ ଏବଂ ତାଙ୍କୁ ସୁରକ୍ଷାର ମାନେ କିଭଳି ଭାବରେ ତାଙ୍କୁ ରକ୍ଷା ଘରକୁ ଛଡ଼ାଯିବ, ତାଙ୍କର ମେଡିକାଲ ଟେଷ୍ଟ କେମିତି କରାଯିବ, ସେଥିପାଇଁ ଚାଇଲ୍ଡ ଲାଇନ୍ ପହଞ୍ଚିଥିଲା। ଆମ ସହିତ ଅଛନ୍ତି, ଆମେ ଆସି ପହଞ୍ଚି ସେ ଚାଇଲ୍ଡ ଲାଇନ୍ ଅଫିସରେ ଯେଉଁମାନେ କି ଛାତ୍ରମାନଙ୍କୁ ଉଦ୍ଧାର କରିକି ମେଡିକାଲ ଟେଷ୍ଟ କରିଥିଲେ ଏବଂ ଘରକୁ କେମିତି ତାଙ୍କର ଯିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି ଚାଇଲ୍ଡ ଲାଇନ୍ର କୋଅର୍ଡିନେଟର ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ଖବର ପାଇଲେ ଛାତ୍ରମାନେ ପଳାଉଥିଲେ, କେହି ବି ନଥିଲେ, ସେଠି କେମିତି ଘଟଣା ଥିଲା ଏବଂ ତାଙ୍କୁ ବର୍ତ୍ତମାନ ଆଣି କ'ଣ କେମିତି ଟେଷ୍ଟ କଲାଣି ନାହିଁ, ତାଙ୍କୁ ଘରକୁ ଛଡ଼ାଲାଣି?
ପ୍ରଥମେ ତ ଆମେ ଚାଇଲ୍ଡ ଲାଇନ୍ର ଡିରେକ୍ଟରଙ୍କ ପାଖରୁ ଏ ଖବରଟି ପାଇଥିଲୁ। ପାଇଲା ପରେ ଆମର ଟିମ୍ ଯେଉଁ ଦଳ ଅଛି ଆମର, ସେଥିରୁ ଆମର 3 ଜଣ ମେମ୍ବର ଯାଇ ସେଠାରେ ଉପସ୍ଥିତ ହୋଇଥିଲେ। ଉପସ୍ଥିତ ହେଲା ପରେ ସେଠାରେ ଆମର ଡିସିପିଓଙ୍କର ଷ୍ଟାଫ୍ ବି ଜଣେ ଉପସ୍ଥିତ ଥିଲେ। ଉପସ୍ଥିତ ପରେ ପିଲାମାନଙ୍କୁ ସେଠାରୁ ଉଦ୍ଧାର କରାଗଲା ଓ ସେମାନଙ୍କ ସହିତ ବି କଥାବାର୍ତ୍ତା ପରେ ସେମାନଙ୍କର କାଉନସିଲିଂ ବି କରାଗଲା। ତାହାପରେ ସେମାନଙ୍କୁ ଉଚିତ ମାନେ ଯେଉଁ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଏଠାରେ କାଉନସିଲିଂ ରିପୋର୍ଟ ଆମର ପ୍ରସ୍ତୁତ କରାହେଉଛି। କରାହେଲା ପରେ ଆମେ ଚେଷ୍ଟା କରିବୁ ତାଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିକି ସେମାନଙ୍କ ପିଲା ମାନେ ଅଭିଭାବକଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବୁ ଓ ଏହା ଉପରେ ନିବେଦନ ବି କରିବୁ ଯେ ଯେଉଁ ଘଟଣାଟି ଘଟିଛି, ଯେଉଁ ଆମର ତାଙ୍କର ଯେଉଁ ହଷ୍ଟେଲ ଥିଲା, ଯେଉଁ ମାନେ ପରିଚାଳକ ଯିଏ ଥିଲେ, ଶିକ୍ଷକମାନେ ଥିଲେ, ଏହା ଉପରେ କ'ଣ ପାଇଁ କିଛି ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
ଯେତେବେଳେ ମେଡିକାଲ ଆଣିଲେ ତାଙ୍କୁ ସେଠୁ ଉଦ୍ଧାର କରା ମଧ୍ୟ ସେ ଖାଦ୍ୟ ଖାଇନଥିଲେ, ତାଙ୍କୁ ଦିଆଯାଇଥିଲା, ତାଙ୍କୁ ଖାଦ୍ୟ ଦିଆଯାଇଛି, ମେଡିକାଲ ଟେଷ୍ଟ ମଧ୍ୟ କରାଯାଇଛି।
ହଁ, ମେଡିକାଲ ଟେଷ୍ଟ ବି କରାହେଇଛି, ସେମାନଙ୍କୁ ଖାଦ୍ୟ ବି ଦିଆହେଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, ସେ ଚାଇଲ୍ଡ ଲାଇନ୍ ସଦସ୍ୟ ଯିଏକି ସେ ଘଟଣାସ୍ଥଳରେ ଥିଲେ। କ'ଣ କହିବେ, ଆପଣ ତ ସେଠି ପହଞ୍ଚିଲେ, ପିଲାମାନଙ୍କର ଅବସ୍ଥା କେମିତି ଥିଲା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ସେମାନେ ଖାଇଥିଲେ ନାହିଁ ପଚାରି ବୁଝିଥିଲେ, ସେଠି ଶିକ୍ଷକ କିଏ ଥିଲେ କି ନାହିଁ?
ସେଠି ଶିକ୍ଷକ କେହି ନଥିଲେ। ତାର ପିଲାମାନେ ଆମେ ବୁଝିଲୁ, ବିସ୍କୁଟ ଆଉ ପାଣି ଦିଆହେଲା। ଦିଆହେଲା ପରେ ତାକୁ ତୁରନ୍ତ ଆମେ ଆଣିକି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ ସହ ଔଷଧପତ୍ର ବି ତାଙ୍କର ଆମେ ନେଇକି ଆସିଛୁ। ଏଇ ଶୁଣି ଏବେ ଆମ ଚାଇଲ୍ଡ ଲାଇନ୍ ଅଫିସରେ ତାର କାଉନସିଲିଂ ଚାଲିଛି। ଆ ପରେ ଆମେ ଶିଶୁ ମଙ୍ଗଳ କମିଟି ଯେଉଁ ଅଛନ୍ତି 5 ଜଣିଆ ବିଚାରପତି, ସେଠିକି ନେଲା ପରେ ସିଏ ଯାହା ବିଚାର କରିବେ, ଆଉ ଡିସିପିଓ ଯେଉଁ district child protection unit sir ଅଛନ୍ତି, ସିଏ ଯାହା ବିଚାର ନେବେ ଯେ ପିଲା କେଉଁଠି ରହିବେ, ବାଳାଶ୍ରମ ରହିବେ କି ତାଙ୍କ ଘରକୁ ହ୍ୟାଣ୍ଡ ଓଭର କରାହେବ, ସେ ବିଚାର ଦିନ ଯାହା କହିବେ ସେ ହେବ, ଆମେ ନେଇ ସେଠି ଛାଡ଼ିବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଗୋଟେ କଥା ହେଉଛି ଯେତେବେଳେ ଛାତ୍ରମାନେ ସେଠାରେ ପଢୁଛନ୍ତି ଏବଂ ସୁରକ୍ଷା ପାଇଁ ସରକାର ନିଯୁକ୍ତି ମଧ୍ୟ ଶିକ୍ଷକଙ୍କୁ କରାଯାଇଛି, ସେଠି ଅବହେଳା କାହିଁକି ଦେଖାଦେଇଛି? ଯେତେବେଳେ ପିଲାମାନେ ଆଜି ଆସିଲେ ପାଖାପାଖି 2 କିଲୋମିଟର ପାଖାପାଖି ଚାଲିକି ଆସିଛନ୍ତି, ଯଦି ବାଟରେ କିଛି ଅଘଟଣ
ନାଇଁ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସୁରେନ୍ଦ୍ର ଉଠୁଛି ଯେ ପିଲାମାନଙ୍କୁ ଯୋଉ ପିଲାମାନଙ୍କର ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା, କିନ୍ତୁ କିଭଳି ଭାବେ କାଛୁ ହେଲା ବୋଲି ସେମାନଙ୍କୁ ଛାଡ଼ି ଦେଇଛନ୍ତି, ବାହାରକୁ ପଳାଇ ଯାଅ କହିଛନ୍ତି, ତାଙ୍କର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖିନାହାନ୍ତି। ହୁଏତ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥାଇ ପାରନ୍ତେ କିମ୍ବା ତାଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥାଇ ପାରନ୍ତେ, କିଛି ନ କରି ଏଭଳି ଭାବେ ପିଲାମାନଙ୍କୁ ଛାଡ଼ି ଦେଇଛନ୍ତି, ନିଜେ ନିଜେ ଯାଇ ଚାଲିଯାଅ ଘରକୁ। ଯଦି କିଛି ପିଲାମାନଙ୍କର ଅଘଟଣ ଘଟିଥାନ୍ତା ପିଲାମାନଙ୍କ ସହିତ, ସେମାନେ ଦାୟୀ ରହିଥାନ୍ତେ ତ? ଏ ପ୍ରଶ୍ନ ଉଠୁଛି। ତା ସହିତ କିଛି ପ୍ରତିକ୍ରିୟା ସେମାନେ ଦେଲେଣି କି? ଏନେଇ କିଛି ଆପଣ ପ୍ରତିକ୍ରିୟା ନେଲେଣି କି? ଯେଉଁମାନେ ପିଲାମାନଙ୍କୁ ଏଭଳି କି ସେ ଶିକ୍ଷକ କଥା କୁହନ୍ତୁ ବା ସୁପରିଟେଣ୍ଡେଣ୍ଟ।
ସେମାନଙ୍କର କିଛି ଆପଣ ପ୍ରତିକ୍ରିୟା ନେଇଛନ୍ତି କି? କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ମଧ୍ୟ ସେ ସୁପରିଟେଣ୍ଡେଣ୍ଟଙ୍କର ଏବଂ ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ଛାତ୍ରମାନେ ଯାହା କହୁଛନ୍ତି ସୁପରିଟେଣ୍ଡେଣ୍ଟ ତାକୁ ମାନେ ଅଣଦେଖା କରୁଛନ୍ତି ଏବଂ ମିଥ୍ୟା ବୋଲି କହୁଛନ୍ତି। ଯେତେବେଳେ ଛାତ୍ରମାନେ କହୁଛନ୍ତି ଯେ ଆମକୁ କୌଣସି ପ୍ରକାର ଟ୍ରିଟମେଣ୍ଟ କରାଯାଇ ନାହିଁ, ଆମକୁ କୌଣସି ଖାଦ୍ୟ ବି ମଧ୍ୟ ଦିଆଯାଇ ନାହିଁ, ସେତେବେଳେ ଆମେ ତ ସୁପରିଟେଣ୍ଡେଣ୍ଟକୁ ପଚାରିଥିଲୁ ଯେ ଶିକ୍ଷକ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଖବର ପାଇକି, ସିଏ ମଧ୍ୟ ଆମକୁ ମିଛ କଥା କହିବାକୁ ଯାହା ଆମେ ଦେଖିବାକୁ ମିଳୁଛି। କାରଣ ସେମାନେ କହିଛନ୍ତି ଆମେ ତାଙ୍କ ଗାର୍ଡିଆନ ସହିତ କଥା ହେଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲୁ। ପ୍ରଥମେ ପ୍ରଶ୍ନ ଉଠୁଛି, ଯଦି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା
ନିହାତି ଭାବେ ଏ ଉପରେ ମଧ୍ୟ ତଦନ୍ତ ରହୁଛି ଆବଶ୍ୟକତା। ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.